ଯୋଉଟା ଧ୍ୟାନ ରଖିଥାଅ, କିଛି ପିଲାଙ୍କ ଡାଉଟ୍ ଥିଲା କ'ଣ ନା, ଏଇଟା ହେଉଛି ଅଷ୍ଟମ ଶ୍ରେଣୀର 5 ଏ ପରିମିତି ହେଲା। ପରିମିତିର 9 ନମ୍ବର କୋଶ୍ଚିନ୍। କ'ଣ କୋଶ୍ଚିନ୍ ନା, ସେ କୋଶ୍ଚିନ୍ ଦେଇଛି, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଛି, କିନ୍ତୁ ବାୟୁ ଦ୍ୱାରା ଏହି କଡ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ଭାଇଆ, ସିମ୍ପଲ କଥା। ସେ ଯୋଉ ଜିନିଷଟା କହିଛି, ଏଠି ମୁଁ ଚିତ୍ର ମାଧ୍ୟମରେ ତମକୁ ବୁଝେଇ ଦେଖେଇଛି, ସେଇଟା ମୁଁ ତମକୁ ଆଉ ଥରେ ଏକ୍ସପ୍ଲେନ କରିଦେଉଛି, ଧ୍ୟାନ ରଖିଥାଅ। ସେ ଦେଇଛି ଏଇଟା ଗୋଟେ ପୋଖରୀ, ଏଇଟା ଗୋଟେ ପୋଖରୀ। ପୋଖରୀରେ ଗୋଟେ ପଦ୍ମକଢ଼ି ଅଛି, ଯିଏକି ପୋଖରୀର ଜଳସ୍ତର ଉପରକୁ 1 ମିଟର ଦେଖାଯାଉଛି ନା ନାଇଁ? ତାପରେ ଯେତେବେଳେ ଏଥିରେ ପବନ ଦେଇଛି, ପବନ କ'ଣ କରୁଛି ନା ଘୁଞ୍ଚେଇ ଦେଇ 3 ମିଟର ଦୂରରେ, ଏଇ ଯୋଉ କଡ଼ିଟା ଅଛି, 3 ମିଟର ଦୂରରେ ଜଳସ୍ତର ସହିତ କ'ଣ ହେଇଛି? ମିଶି ଯାଉଛି। ୟାନି କି ୟାର ଦୂରତାଟା କେତେ ହେଲା? 3 ମିଟର। ତାହେଲେ ପଦ୍ମକଢ଼ିର ଉଚ୍ଚତା କିଏ? ଇଏ। ଏଇଟା ହେଲା ପଦ୍ମକଢ଼ିଟା ପୁରା। କିନ୍ତୁ ସେ ପଚାରିଛି ଜଳର ଗଭୀରତା। ଯଦି ଆମେ ଆକୁ 1 ମିଟର ଏଠି ଯଦି ଆମେ ଆକୁ ଏ ଦବା, ଆକୁ ବି କରିବା, ଆକୁ ସି କରିବା, ତାହେଲେ ଜଳର ଗଭୀରତା କିଏ ଆସିବ? ଏସି। ଏସି ଆସିବ ନା ନାଇଁ? ବୁଝିପାରିଲ ନା ନାଇଁ? ଏସି ଆସିବ। ଆଉ ପଦ୍ମକଢ଼ିଟା କେତେ ଆସିବ? ବିସି। ଆଉ ଏଇଟା ଆସିବ। ଯଦି ଆମେ ଆମକୁ ଓଲଟେଇକି ଦେଖିବା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବାଗିଆ ଦେଖାଯାଉଛି ନା ନାଇଁ? ତାହେଲେ ପିଲେ, ସମକୋଣୀ ତ୍ରିଭୁଜରେ ତମେ ଭଲ ଭାବେ ଜାଣିଛ, କର୍ଣ୍ଣକୁ ଆମେ ଏଚ୍ ବୋଲି ନେଉଛେ, ହାଇପୋଟେନସ୍, ଆକୁ ପି ଆଉ ଆକୁ ବି, ନା ନାଇଁ? ତାହେଲେ ଯଦି ଆମେ ଆକୁ ନଉଛେ ପି, ତାହେଲେ S square is equal to କ'ଣ ହଉଛି? P square plus B square. ଏଠି ଦେଖ, ତମକୁ ବର୍ତ୍ତମାନ ଏଚ୍ ବି ଦେଇନାହିଁ କି ଏସି ଇଏ ବି ଦେଇନାହିଁ, କ'ଣ ପି ବି ଦେଇନାହିଁ। କିନ୍ତୁ ଆମେ ଜାଣିଛେ ଏଠୁ 1 ମିଟର ଉପରକୁ ଅଛି, 1 ମିଟର ଉପରକୁ ଅଛି। ତାହେଲେ ଆମେ ଏସି ଗଭୀରତାକୁ ପଚାରିଛି ଗଭୀରତା, ତାହେଲେ ଏସି ଗଭୀରତାକୁ ଆମେ କ'ଣ ଧରିନେବା? ଏକ୍ସ ଧରିନେବା। କ'ଣ ଧରିନେବା? ଏକ୍ସ ଧରିନେଲେ। ତାହେଲେ ଯଦି ଏକ୍ସ ହେଲେ ଏଠୁ ପ୍ଲସ୍ 1 ଅଛି, କିଏ? ପଦ୍ମକଢ଼ିର ଉଚ୍ଚତା। ତାହେଲେ ଆମେ ପଦ୍ମକଢ଼ିର ବି ଉଚ୍ଚତା ପାଇଗଲେ। କେତେ ପାଇଲେ? ଏକ୍ସ ପ୍ଲସ୍ 1। କେତେ ପାଇଲେ? ଏକ୍ସ ପ୍ଲସ୍ 1। ଆଉ ଏଇଟା କେତେ ପାଇଲେ? ଏକ୍ସ। ଦେଖ, ଏଇଟା ଏକ୍ସ ପାଇଲେ, ଏଇଟା ଏକ୍ସ ପ୍ଲସ୍ 1 ପାଇଲେ, ଏଇଟା 3 ପାଇଗଲେ। ୟାନି କି ଆମେ ଏଠି ପୁରା ପାଇଗଲେ। କିନ୍ତୁ ଆମକୁ ଗଭୀରତା ଏକ୍ସ ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସ ବାହାର କରିବାକୁ ହେଲେ ଆମେ ତ ଜାଣିଛେ, ଏଠି ସମକୋଣୀ ତ୍ରିଭୁଜର ପାଇଗଲେଣି। ତାହେଲେ କ'ଣ କରିବା? S square is equal to P square plus B square. ଦେଖ ପିଲେ, ମୁଁ ଏଠି ଧାରା କରିଛି, ଟିକେ ଆରମ୍ଭ କରିଛି। କେମିତି ଧାରା? ମନେକର ଜଳର ଗଭୀରତା ଏସ୍ ହେଉଛି x meter, S is equal to x meter. BC ପଦ୍ମକଢ଼ିର ଉଚ୍ଚତା, ବିସି ପଦ୍ମକଢ଼ିର ଉଚ୍ଚତା ଯଦି ଏକ୍ସ ଅଛି, ଏଠି 1 ମିଟର ପ୍ଲସ୍, ତାହେଲେ ଏକ୍ସ ପ୍ଲସ୍ 1 ମିଟର ଅଛି ପଦ୍ମକଢ଼ିର ଉଚ୍ଚତା। ବୁଝିପାରୁଛ ନା ନାହିଁ? ବୁଝିପାରିଲେ ନା ନାହିଁ? ତାପରେ ଏଠି କହୁଛି ଏ ବି is to 3 metre. ଏ ବି ଆମର ଦୂରତା, ପଦ୍ମକଢ଼ିଟା ଯାଇ ଏଠି ନେଉଛି, ତାହେଲେ 3 ମିଟର। ତାହେଲେ ଏହା ଏକ କ'ଣ ଦେଖାଯାଉଛି? ସମକୋଣୀ ତ୍ରିଭୁଜ। ଯଦି ଓଲଟା ଆମେ ଦେଖିବା, ତାହେଲେ ସମକୋଣୀ ତ୍ରିଭୁଜରେ ଆମେ ଜାଣୁ h square equal to P square plus B square. ବୁଝିପାରିଲ? ତେବେ ଆମେ ଏଚ୍ ବି ପାଇଯାଇଛେ, ପି ବି ପାଇଯାଇଛେ, ଏ ବି ପାଇଯାଇଛେ। ତେଣୁ ଆମକୁ ଏଥିରୁ ଏଚ୍ ବାହାର କରିବା କାଲକୁଲେସନ କରି। ତାହେଲେ ଦେଖ, ମୁଁ ଏଇଟା ନେଇ କହୁଛି, ଦେଖ ଏଠି। ତାହେଲେ ଆମେ କ'ଣ କରିବା? ଆମେ ଜାଣିଛେ h square equal to p square plus b square। ତାହେଲେ h square କିଏ? 1 plus x plus 1 ର ସ୍କୋୟାର is equal to କେତେ ହବ ନା h square plus p square plus b square। କ'ଣ ହବ? H square is equal to p square plus b square। ଦେଖ ଏଠି ପିଲେ, a plus b ର ହୋଲ ସ୍କୋୟାର ସୂତ୍ର ତମେ ଜାଣିଛ। ଏଇଟା a plus b ର ହୋଲ ସ୍କୋୟାର ସୂତ୍ର ବାଗିଆ ଯାଉଛି। ଏଠୁ ଯେହେତୁ କମ୍ପାରିଜନ ହଉଛି, ଏଠି ଇମ୍ପ୍ଲାଇ ଦବ। ଇମ୍ପ୍ଲାଇଜ ଯେହେତୁ ହେଲା, କମ୍ପାରିଜନ ହଉଛି, ଇମ୍ପ୍ଲାଇଜ। ତେଣୁ ଏଠି x plus 1 ର ସୂତ୍ର ପକାଅ। କ'ଣ? S square plus 1 square plus କ'ଣ? 2 ab, 2 into x into 1 is equal to କାହା ସହିତ ସମାନ? X ର ସ୍କୋୟାର କେତେ ହବ? S square plus 3 ର ସ୍କୋୟାର କେତେ? 9 ହେଇଗଲା। ଦେଖ, ପୁଣି ଇଏ ଇମ୍ପ୍ଲାଇଜ ଚିହ୍ନ ଦବ, ପୁଣି ଇମ୍ପ୍ଲାଇଜ। ଦେଖ, s square କର, s square 1 square ସେଇ 1 ନା ନାଇଁ? ପ୍ଲସ୍ 2 କୁ x ରହିଲା 2x, 2 2 କେ 2 x, 2x, ସେଇ 2x ରହିଲା, is equal to s square plus 9। ପିଲେ ଦେଖ, ଇଏ ସବୁକୁ ଏକରକୁ ଆଣିବା କିମ୍ବା ଏଠି 9ଟାକୁ ରଖିଦେଇ ଏ 1ଟାକୁ ସେକରୁ ପଠେଇବା, s ସ୍କୋୟାରକୁ ଏକରକୁ ଆଣିବା, କାରଣ ଏକରେ s square ଅଛି, ଏକରେ s square ଅଛି। ବୁଝିପାରୁଛ ନା ନାଇଁ? ତେଣୁ ଦେଖ, ଏ ସ୍କୋୟାରକୁ ଏକରକୁ ନେଇକି ଆସ। ଦେଖ ଏଠି କେମିତି ହଉଛି। ଦେଖ, s square, ଏ ସ୍କୋୟାର ଏକରକୁ ଆଇଲେ କେତେ ହବ? ମାଇନସ ଏ ସ୍କୋୟାର। ଏଠି ପ୍ଲସ୍ ଅଛି, ଏକରକୁ ଆଇଲେ ମାଇନସ ଗଲା। ତାପରେ ଏଠି ରହିଲା 2x ରହିଲା। ବୁଝିପାରୁଛ ନା ନାଇଁ? ଏଇଟାକୁ ବି ଏକରକୁ ନେଇ ଆସ। ପ୍ଲସ୍ 1 ଥାଉ ଏଠି, ପ୍ଲସ୍ 1, ଏଇଟାକୁ ବି ଏକରକୁ ନେଇ ଆସ। କେତେ ହବ? ମାଇନସ 1। ଯଦି ଏଇଟା ନ ଆଇଲ, ଛାଡ଼, ଗୋଟେ କାମ କର, ଆଗ ଦେଖିବା ଆଜ୍ଞା। ଏଇଟାକୁ ସେକରେ ରଖ, ଏଠି କରିଦିଅ, ଏ ପ୍ଲସ୍ 1 କୁ ସେକରେ ପଠ। ଏଠି 9 ଅଛି, ଏଇଟା ସେକରେ ଗଲେ କେତେ ହବ? ମାଇନସ୍ 1। କେତେ ହବ? ମାଇନସ୍ 1। ଦେଖ, ଏଇଟା କଟିଗଲା, ପ୍ଲସ୍ ସ୍କୋୟାର ମାଇନସ୍ ସ୍କୋୟାର କଟିଗଲା। ଆଉ ରହିଲା ଏଠି କେତେ?
2x। 2x is equal to କେତେ? 8। କେତେ ହେଲା? 8। ତାହେଲେ x is equal to କେତେ ହବ? 8 ବାଇ 2। କେତେ ହେଲା? 4। ତାହେଲେ 4 ମିଟର। ତାହେଲେ ଆର ଗଭୀରତା କେତେ ମିଟର? 4 ମିଟର। ଜଳର ଗଭୀରତା ପାଇଗଲ। ଯଦି ପରୀକ୍ଷାରେ ପଚାରିବ ପଦ୍ମକଢିର ଉଚ୍ଚତା କେତେ ଭैया? 4 1 5, କେତେ? x plus 1 5 metre. ଆଉ ବୁଝିପାରିଲ ନା ନାଇଁ? Clear is that? Okay.